ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଆପଣଙ୍କ ପ୍ରିୟ ରିଆଲିଟି ଶୋ ରଜ କୁଇନ୍ 2021। ତେବେ ଯେଉଁ ରିଆଲିଟି ଶୋରେ ଅର୍ଦ୍ଧେନ୍ଦୁ ଦେବାଶିଷ ପ୍ରିୟା ଜଜ୍ ଭାବରେ ରହି ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ କରିଥିଲେ, ଏହି ଗ୍ରାଣ୍ଡ ଫାଇନାଲର ୱିନର ହୋଇଛନ୍ତି ବା ଏହି ରଜ କୁଇନ୍ 2021ର ୱିନର ହୋଇଛନ୍ତି କ୍ରିଷ୍ଣା ସାହୁ। ତେବେ ଆପଣଙ୍କର ସବୁ ଜାଣିବାକୁ ନିଶ୍ଚିନ୍ତ ଭାବରେ ଉତ୍କଣ୍ଠା ରହିଥିବ କି ତେବେ ଏହି କ୍ରିଷ୍ଣା କିଏ? ଆପଣମାନେ ଏହି ଭିଡ଼ିଓରେ କ୍ରିଷ୍ଣାଙ୍କ ବିଷୟରେ ସଂକ୍ଷିପ୍ତ ଭାବେ ନିଶ୍ଚିନ୍ତ ଭାବରେ ଜାଣିଯିବେ। ତେବେ କ୍ରିଷ୍ଣାଙ୍କ ପାଇଁ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ରଜ କୁଇନ୍ 2021ର ୱିନର କ୍ରିଷ୍ଣା ସାହୁ। ତେବେ ରିଏଲ୍ ଲାଇଫ୍ରେ କ୍ରିଷ୍ଣା ସାହୁ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତେବେ ବାଙ୍ଗାଲୋରରେ ସେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ତେବେ ସାରା ଦେଶରେ କରୋନା ମହାମାରୀ ପାଇଁ ଲକଡାଉନ୍ ଥିଲା, ସେଥିପାଇଁ ସେ ଘରେ ରହିଥିଲେ। ଫ୍ରେଣ୍ଡସ୍, ତେବେ ସେ ଘରେ ରହିଥିବା ସମୟରେ ରଜ କୁଇନ୍ ରିଆଲିଟି ଶୋରେ ସେ ଭାଗ ନେଇଥିଲେ। ତେବେ ତାଙ୍କର ବାଲ୍ୟ ଜୀବନ ଚାନ୍ଦବାଲିରେ ବିତିଥିବା ବେଳେ ତେବେ ତାଙ୍କ ସଫଳତା ପଛରେ ଅଜା ଆଈ ଏବଂ ତାଙ୍କ ପରିବାର ଲୋକଙ୍କର ତାଙ୍କର ଫୁଲ୍ ସପୋର୍ଟ ଥିଲା ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, କ୍ରିଷ୍ଣା ହେଉଛନ୍ତି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳର ବାସିନ୍ଦା। ତେବେ ସେହି ଅଞ୍ଚଳର ପ୍ରତିଷ୍ଠିତ ଶିଳ୍ପପତି ଏବଂ ସମାଜସେବୀ ହରିହର ସାହୁଙ୍କର ନାତୁଣୀ ହେଉଛନ୍ତି କ୍ରିଷ୍ଣା ସାହୁ। ତେବେ ତାଙ୍କ ବାପା ଜଣେ ମେଜର ଅଟନ୍ତି ଏବଂ ତାଙ୍କ ବାପାଙ୍କ ନାମ ହେଉଛି ଗଙ୍ଗାଧର ସାହୁ। ତାଙ୍କ ମାଙ୍କ ନାମ ରହିଛି ଆନିକା ସାହୁ। ଆପଣମାନେ ଜାଣିଛନ୍ତି କି କ୍ରିଷ୍ଣା ସାହୁ ହେଉଛନ୍ତି ତାଙ୍କ ପରିବାରର ସବୁଠାରୁ ସାନ ଝିଅ। ତେବେ କ୍ରିଷ୍ଣା ବାଙ୍ଗାଲୋରରେ ସଫ୍ଟୱେୟାର କାମ କରିବା ସହିତ ଓଡ଼ିଆ ଘର ରୀତିନୀତି ସବୁ ମନେ ରଖିଥିବାରୁ ସେ ଫ୍ରେଣ୍ଡସ୍, ଆଜି ସଫଳତାର ଶୀର୍ଷରେ ସେ ପହଞ୍ଚି ପାରିଛନ୍ତି ଏବଂ ସେ ତାଙ୍କର ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିଛନ୍ତି ଏବଂ ରଜ କୁଇନ୍ 2021ର ମୁକୁଟ ପିନ୍ଧିବାରେ ସେ ସଫଳ ମଧ୍ୟ ହୋଇଛନ୍ତି। ଏବଂ ଫ୍ରେଣ୍ଡସ୍, ତାଙ୍କୁ ମଧ୍ୟ ଷ୍ଟେଜ୍ ଉପରେ ସମ୍ମାନିତ କରିବା ସହିତ ତାଙ୍କୁ 50,000 ଟଙ୍କାର କୁପନ୍ ମଧ୍ୟ ପ୍ରଦାନ କରାଯାଇଛି। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବେ ରଜ କୁଇନ୍ର ଗ୍ରାଣ୍ଡ ଫାଇନାଲ ଦେଖିସାରିଛନ୍ତି। ଏଥିସହିତ ଆପଣମାନେ କ୍ରିଷ୍ଣା ସାହୁଙ୍କର ଆକ୍ଟିଂ ଏବଂ ନୃତ୍ୟକୁ ମଧ୍ୟ ଦେଖିଥିବେ। ଫ୍ରେଣ୍ଡସ୍, ତେବେ ଆପଣମାନେ କ୍ରିଷ୍ଣାଙ୍କୁ ଆଗାମୀ କେଉଁ ସିରିଏଲ ବା ଚଳଚ୍ଚିତ୍ରରେ ଦେଖିବା ପାଇଁ ପସନ୍ଦ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ।